ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ରାଜ୍ୟସଭାରେ ଆରମ୍ଭ ହେଲା ରାଷ୍ଟ୍ରପତିଙ୍କ ଅଭିଭାଷଣ ପାଇଁ ଧନ୍ୟବାଦ ପ୍ରସ୍ତାବର ଆଲୋଚନା। ଅପରାହ୍ନରୁ ଲୋକସଭାରେ ଧନ୍ୟବାଦ ପ୍ରସ୍ତାବ ଉପରେ ଚର୍ଚ୍ଚା ଆରମ୍ଭ। ପ୍ରସ୍ତାବ ଆଗତ କଲେ ହରିଶ ଦ୍ୱିବେଦୀ। ଚଳିତ ବର୍ଷର ବଜେଟ ଓ ଆତ୍ମନିର୍ଭର ଭାରତ ସମ୍ପର୍କରେ ବିଚାର ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଭାରତୀୟ କୃଷିକୁ ଆଧୁନିକ କରିବା ସମୟର ଆବଶ୍ୟକତା। ଭାରତର ରପ୍ତାନୀ ପହଞ୍ଚିଲାଣି 4,70,000 କୋଟି ଟଙ୍କାରେ। ଏ ବର୍ଷ ଆଉ 4 କୋଟି ଘରକୁ ଦିଆଯିବ ଜଳ ଯୋଗାଣ ସଂଯୋଗ। ଅନ୍ନଦାତା ହେବେ ଉର୍ଜାଦାତା। ଜମ୍ମୁ ଓ କାଶ୍ମୀରର ସୋପିଆନରେ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିହତ। ସର୍ଚ୍ଚ ଅପରେସନ ଜୋରଦାର। ଉତ୍ତରପ୍ରଦେଶରେ ଜମୁଛି ନିର୍ବାଚନ ପ୍ରଚାର। ସମାଜବାଦୀ ପାର୍ଟି ଜାରି କଲା ଆଉ 12 ଜଣ ପ୍ରାର୍ଥୀଙ୍କ ତାଲିକା। ମଥୁରାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ହୁଙ୍କାର, ଅଖିଳେଶଙ୍କୁ ଟାର୍ଗେଟ। ଏଥର ବଦଳିବାର ବେଳା ବୋଲି କହିଲା ରାଷ୍ଟ୍ରୀୟ ଲୋକଦଳ। ରାଷ୍ଟ୍ରଗାନକୁ ଅପମାନ, ମମତା ବାନାର୍ଜୀଙ୍କ ଉପରେ ସମନ ଜାରି କଲା ମୁମ୍ବାଇର ଅଦାଲତ। ମାର୍ଚ୍ଚ 2 ତାରିଖରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 1,61,385 ଜଣ ନୂଆ ସଂକ୍ରମିତ ଚିହ୍ନଟ। 1773 ଜଣଙ୍କର ଜୀବନ ନେଲା କରୋନା। ସଂକ୍ଷେପରେ ରାଜ୍ୟ ଖବର। ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେବା ପରେ ବାବୁ ବରଖାସ୍ତ। ଚାକିରିରୁ ବିଦା ହେଲେ ବରିଷ୍ଠ ଆଇଏଏସ୍ ଅଫିସର ବିନୋଦ କୁମାର। ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପୂର୍ବତନ ପରିଚାଳନା ବିରୋଧରେ ରାଜ୍ୟ ସରକାର ଗ୍ରହଣ କଲେ କଠୋର କାର୍ଯ୍ୟାନୁଷ୍ଠାନ। ପୌର ନିର୍ବାଚନ ପାଇଁ ପ୍ରସ୍ତୁତି, ପ୍ରକାଶ ପାଇଲା ସଂରକ୍ଷଣ ତାଲିକା। 107ଟି ପୌର ସଂସ୍ଥାର 1756ଟି ୱାର୍ଡ ପାଇଁ ହେବ ନିର୍ବାଚନ। ଅନୁସୂଚିତ ଜାତିଙ୍କ ପାଇଁ 122, ଅନୁସୂଚିତ ଜାତି ମହିଳାଙ୍କ ପାଇଁ 171, ଅନୁସୂଚିତ ଜନଜାତିଙ୍କ ପାଇଁ 49, ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ 133 ଓ ମହିଳାଙ୍କ ପାଇଁ 613ଟି ୱାର୍ଡ ସଂରକ୍ଷିତ, 668ଟି ଅଣସଂରକ୍ଷିତ ୱାର୍ଡ। ଫେବୃଆରୀ 10ରେ ପ୍ରକାଶ ପାଇବ ପୌର ନିର୍ବାଚନ ପାଇଁ ପ୍ରାଥମିକ ଭୋଟର ତାଲିକା। 24ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ। ଫେବୃଆରୀ 11ରୁ 16 ପର୍ଯ୍ୟନ୍ତ ଦାବି ଓ ଆପତ୍ତି ଦାଖଲ। ଭୋଟର ତାଲିକାରେ ସ୍ଥାନ ପାଇବେ ନାହିଁ ନୂଆ ଭୋଟର, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନ। 800 କିଲୋମିଟର ଗୋଡ଼ାଇବା ପରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ଅପହୃତ ଛାତ୍ରଙ୍କୁ ଉଦ୍ଧାର କଲା ପୋଲିସ। 4 ଜଣ ଯୁବକ ଗିରଫ, ଆଉ 3 ଜଣ ଫେରାର। ନମ୍ବର ବିହୀନ କାର ଓ ମାରଣାସ୍ତ୍ର ଜବତ। ମୁଣ୍ଡ ଜାମିନ ରଖି ଅପହର୍ତ୍ତାମାନେ ଦାବି କରିଥିଲେ 30 ଲକ୍ଷ ଟଙ୍କା। ନୂଆପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀ ରତ୍ନାକର ସେଠୀ ଭିଜିଲାନ୍ସ ଜାଲରେ। 6 ଜଣ ଡିଏସ୍ପି ଓ 13 ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ 6ଟି ସ୍ଥାନରେ ଚଢ଼ାଉ। କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ। ଗହଣା ଓ ଟଙ୍କା ଦେଖି ଭିଜିଲାନ୍ସ କର୍ତ୍ତୃପକ୍ଷ ତାଜୁବ। ଜଟଣୀ ପିଏନ୍ ହାଇସ୍କୁଲ ନିକଟରୁ 1 କ୍ୱିଣ୍ଟାଲ 70 କେଜି ଗଞ୍ଜେଇ ସହ କାର ଜବତ, ଜଣେ ଗିରଫ। ଭୁବନେଶ୍ୱର ଖାରବେଳ ଥାନା ପୋଲିସ ଦ୍ୱାରା 2 ଜଣ ଠକ ଗିରଫ। 58ଟି ଷ୍ଟାମ୍ପ, ନକଲି ନିଯୁକ୍ତି ପତ୍ର ଜବତ। ନିଯୁକ୍ତି ଦେବା ନାଁରେ ଠକୁଥିଲେ ଲକ୍ଷ ଲକ୍ଷ ଟଙ୍କା। ବ୍ରହ୍ମପୁରର ବହୁଚର୍ଚ୍ଚିତ ତପସ୍ୱିନୀ ଓ ଡାକ୍ତର ସୁମିତଙ୍କ ବୈବାହିକ ବିବାଦ ମାମଲା। ତଳକୋର୍ଟଙ୍କ ରାୟ କାଏମ ରଖିଲେ ଓଡ଼ିଶା ହାଇକୋର୍ଟ। ପ୍ରତି ମାସ 10 ତାରିଖରେ ଭରଣ ପୋଷଣ ବାବଦରେ 17,000 ଟଙ୍କା ଦେବେ ଡାକ୍ତର ସୁମିତ। ଶ୍ରୀମନ୍ଦିର 22 ପାହାଚରେ କର୍ମକାଣ୍ଡ କରି ଜୀବିକାର୍ଜନ କରିଆସୁଥିବା ପୁରୋହିତମାନେ ସେମାନଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଶ୍ରୀକ୍ଷେତ୍ର ପୁରୋହିତ ସଂଘ ପକ୍ଷରୁ ସେମାନଙ୍କ ସମସ୍ୟା ପ୍ରତି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସଙ୍ଗେ ସଙ୍ଗେ ଥଇଥାନ ପାଇଁ ନିବେଦନ କରାଯାଇଛି। ଜିଲ୍ଲାପାଳଙ୍କୁ ପ୍ରଦତ୍ତ ଆବେଦନ ପତ୍ରରେ ଉଲ୍ଲେଖ କରାଯାଇଛି ଯେ ସଂଘ କର୍ମକର୍ତ୍ତା ଓ ସଦସ୍ୟମାନେ ଦୀର୍ଘ ଦିନ ଧରି 22 ପାହାଚରେ କର୍ମକାଣ୍ଡ କରିଆସୁଥିଲେ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ସେମାନଙ୍କୁ ଅସ୍ଥାୟୀ ଭାବେ ମନ୍ଦିରର ଉତ୍ତର ପାର୍ଶ୍ୱରେ ମେଘନାଦ ପାଚେରୀ ନିକଟରେ ବସାଇ ଦିଆଯାଇଛି। ଦୀର୍ଘ 2 ବର୍ଷ ହେଲା କରୋନା ଯୋଗୁଁ ଏହି ପୁରୋହିତମାନେ ଆର୍ଥିକ ଅନଟନରେ କାଳାତିପାତ କରୁଛନ୍ତି। ତେଣୁ ପୁରୋହିତମାନଙ୍କୁ ପୁନର୍ବାର 22 ପାହାଚରେ ବସିବାର ସୁଯୋଗ ଦିଆଯିବା କିମ୍ବା ଅନ୍ୟତ୍ର ସ୍ଥାୟୀ ଭାବେ ସ୍ଥାନ ଦିଆଯିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ସରୋଜ ଚନ୍ଦ୍ର ଦାସ, ପ୍ରସନ୍ନ କୁମାର ମହାପାତ୍ର, ନବକିଶୋର ମିଶ୍ର, ପ୍ରସନ୍ନ କୁମାର ନନ୍ଦ, ମନୋରଞ୍ଜନ ନନ୍ଦ, ଶିବନାରାୟଣ ଦାସ, ବାଲୁଙ୍କେଶ୍ୱର ଦାସ ଓ ଜିତେନ୍ଦ୍ର କୁମାର ତ୍ରିପାଠୀ ପ୍ରମୁଖ ଜିଲ୍ଲାପାଳଙ୍କୁ ଏ ଦାବିପତ୍ର ପ୍ରଦାନ କରିଛନ୍ତି।
ଦୀର୍ଘ ଦିନ ହେଲା ଆବହମାନ କାଳରୁ 22 ପାହାଚରେ ପିଣ୍ଡଦାନ, ବ୍ରାହ୍ମଣ ଭୋଜନ ଏସବୁ ହେଇ ଆସୁଥିଲା। ବର୍ତ୍ତମାନ ଆପଣଙ୍କର ମାର୍ଚ୍ଚ 20 ତାରିଖ ଯେଉଁ 20 ମସିହା, 2020 ମସିହାରେ ସନ୍ଧ୍ୟା 7ଟାରେ ଟିଭିରେ ଆନାଉନ୍ସ କଲା ଯେ 21 ତାରିଖ ଦିନ କୌଣସି ଜନସମାଗମ ହେବ ନାହିଁ, ମନ୍ଦିର ଭିତରକୁ କେହି ଯିବେ ନାହିଁ। ତାକୁ ଆମେ ମାନି, ସରକାରଙ୍କ ନିୟମ ମାନି ଆମେ କେହି ମନ୍ଦିର ଭିତରକୁ ଗଲୁ ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଯେତେ ଥର ପ୍ରଶାସନଙ୍କ ପାଖକୁ ଗଲୁଣି, ଆମ କଥା ସମସ୍ତେ କହୁଛନ୍ତି ବୁଝିବା, କିନ୍ତୁ କିଛି ଚିରସ୍ଥାୟୀ ସ୍ଥାୟୀ ଜିନିଷ ଆମକୁ କହୁନାହାନ୍ତି, ସବୁ ବୁଝିବା ବୋଲି କହୁଛନ୍ତି।
ଅସୁବିଧା ଆପଣଙ୍କର ବର୍ତ୍ତମାନ?
ଆଜ୍ଞା, ଆମେ ସେଠି ନ ବସିବାରୁ ଆମର ପିଲା ଛୁଆ ଖାଇବା ବିନା ଭାରି ହଇରାଣ। ଓଳିଏ ଖାଇଲେ ତିନି ଓଳି ଉପାସ ପଡ଼ୁଛୁ। ଆଉ ବ୍ରାହ୍ମଣମାନଙ୍କର ତ ଆଉ ସେମାନେ ଯାଇକରି କେଉଁଠି ଆଜ୍ଞା ମୂଲ ମଜୁରୀ ଲାଗିପାରିବେନି। ସେମାନେ ଯଜମାନଙ୍କୁ ଆଶୀର୍ବାଦ କରିବେ, କିଛି ପଇସା ନେଇକରି ଜୀବନଯାପନ କରିବେ। ଯେହେତୁ 22 ପାହାଚରେ ହେଉନି, ଯଦି ପ୍ରଶାସନ କୌଣସି ଗୋଟେ ଚିରସ୍ଥାୟୀ ଆମକୁ କରିଦିଅନ୍ତେ ଗୋଟେ ଜାଗାରେ, ଯଦି ନହେଲା 22 ପାହାଚରେ, ଗଭର୍ଣ୍ଣମେଣ୍ଟର ନିୟମ ହେଉଛି, ତାହେଲେ ସେଇ 75 ମିଟର କରିଡର ଭିତରେ ମଧ୍ୟ ଆମେ ଦେଇଥିଲୁ ଅପସନ୍, ଆମକୁ ଦେଇକରି ଗୋଟେ ଶ୍ରାଦ୍ଧ ମଣ୍ଡପ କରି ସମସ୍ତ ବ୍ରାହ୍ମଣମାନଙ୍କୁ ଥଇଥାନ କଲେ ଏ ସମସ୍ତ ବ୍ରାହ୍ମଣମାନଙ୍କର ଜୀବିକା ନିର୍ବାହ ହୁଅନ୍ତା। ଆଜ୍ଞା, ଗତ 17 ତାରିଖ ଦିନ ଆମେ ଆସିଥିଲୁ, ଜିଲ୍ଲାପାଳ ମହାଶୟଙ୍କୁ ଦେଖାଇଲୁ। ଜିଲ୍ଲାପାଳ ମହାଶୟ କହିଲେ, ମୁଁ 7 ଦିନ ଭିତରେ ଅଜୟ ଜେନା ଯିଏ ଅଛନ୍ତି ଆମର ପ୍ରଶାସନିକ, ତାଙ୍କୁ ଡାକିକିରି ଆପଣଙ୍କୁ ମିଟିଂ କରି ଡାକିକିରି ସମସ୍ତ କଥା ବୁଝିବୁ। 17 ତାରିଖ ପରିବର୍ତ୍ତେ 27 ତାରିଖ ହେଲା, କିଛି ଆମ ପାଖକୁ ଖବର ଆସିଲାନି। 27 ତାରିଖ ଦିନ ମଧ୍ୟ ଆମେ ଆସିଥିଲୁ, ଜିଲ୍ଲାପାଳ ଉପଜିଲ୍ଲାପାଳ ବସି ମିଟିଂ କରୁଥିବାରୁ 2 ଘଣ୍ଟା ଅପେକ୍ଷା କଲୁ।
ଆଜି କ'ଣ ହେଲା? ଆଜି ଆପଣ
ତାପରେ ଆମେ ଫେରିକିରି ଗଲୁ। ପୁନର୍ବାର ଆଜି ଆସିକିରି ସମସ୍ତ ବ୍ରାହ୍ମଣମାନେ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଜିଲ୍ଲାପାଳ ନାହାନ୍ତି, ଉପଜିଲ୍ଲାପାଳଙ୍କ ସହିତ ଦେଖା ହେଲୁ। ସେ କହିଲେ ଯେ ବର୍ତ୍ତମାନ ହଉ, ତମେ ଯେଉଁ ଲେଖା ଦେଇଛ ସେ ଦାବି ପୂରଣ ପାଇଁ ମୁଁ କଲେକ୍ଟରଙ୍କ ପାଖକୁ ପଠେଇଦେବି ଏବଂ ପ୍ରଶାସନଙ୍କ ପାଖକୁ ପଠେଇଦେବି।
ସପ୍ତଦଶ ଶତାବ୍ଦୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଲାଗି କରିବା ପାଇଁ ଯୋଜନ ଯୋଜନ ଦୂରରୁ ଭକ୍ତି ଓ ଶ୍ରଦ୍ଧାର ସହ ଶ୍ରୀକ୍ଷେତ୍ରକୁ ପଦ୍ମଫୁଲ ନେଇ ଆସିଥିଲେ ସାଧୁ ମନୋହର ଦାସ। ବହୁ କାକୁତି ମିନତି ଓ ଗଜପତି ମହାରାଜାଙ୍କୁ ସ୍ୱପ୍ନାଦେଶ ପରେ ମହାପ୍ରଭୁଙ୍କୁ ସାଧୁ ମନୋହର ଆଣିଥିବା ମଉଳା ପଦ୍ମଫୁଲରେ ବେଶ କରାଯାଇଥିଲା। କିନ୍ତୁ ଠାକୁରଙ୍କୁ ଲାଗି ପରେ ସତେଜ ହୋଇ ଉଠିଥିଲା ସବୁ ମଉଳା ଫୁଲ। ପଦ୍ମଫୁଲରେ ସେଦିନ ବେଶ ହୋଇ ମହାପ୍ରଭୁ ଝଟକିଥିଲେ। ସେହି ସ୍ମୃତିରେ ସେକାଳରୁ ଶ୍ରୀଜୀଉମାନଙ୍କୁ ମାଘ ଶୁକ୍ଳ ଦ୍ୱିତୀୟା ତିଥିରେ ପଦ୍ମବେଶରେ ସଜ୍ଜିତ କରାଯାଇ ଆସୁଛି। ସୋଲ, ଜରି, କଦଳୀପଟ, କନା ଓ କଇଥଠାରେ ପ୍ରସ୍ତୁତ ପଦ୍ମଫୁଲରେ ଏହି ବେଶ ସମ୍ପନ୍ନ ହେଉଥିବାରୁ ଗତ ପ୍ରାୟ 12 ବର୍ଷ ହେଲା ଜଣେ ଭକ୍ତଙ୍କ ପ୍ରଦତ୍ତ ପଦ୍ମଫୁଲରେ ଠାକୁରଙ୍କୁ ବେଶ କରାଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅବସରପ୍ରାପ୍ତ ଶିକ୍ଷକ ଚିନ୍ତାମଣି ଦାସ ପଦ୍ମଫୁଲ ନେଇ ବେଶର ଅବ୍ୟବହିତ ପୂର୍ବରୁ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ। ଶ୍ରୀମନ୍ଦିର ଗାରଦରେ ସେ ପଦ୍ମଫୁଲ ଜିମା ଦେଇଛନ୍ତି। ସଜ ଫୁଲରେ ଠାକୁରଙ୍କୁ ବେଶ କରାଇବା ପାଇଁ ସୁଦୂର ଭୁବନେଶ୍ୱରରୁ ପଦ୍ମଫୁଲ ନେଇ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ସୋଲ ଓ ଜରିର ସାଜ ସହ ଶ୍ରୀଜୀଉମାନେ ଚିନ୍ତାମଣିଙ୍କ ପ୍ରଦତ୍ତ ପଦ୍ମଫୁଲରେ ବେଶ ହେବେ।
ସକାଳ ଠାରୁ ମାସେ 2 ମାସ ପୂର୍ବରୁ ବଡ଼ ଅନିଜି ଲାଗୁଥିଲା। ଆଜି ଦିନ ସାରା ମଧ୍ୟ ସେମିତି ଲାଗୁଥିଲା, କାଲି ମଧ୍ୟ ସେମିତି ଲାଗୁଥିଲା। ଆଜି ଏଠି ପହଞ୍ଚିଲା ପରେ ବହୁତ ଆଶ୍ୱସ୍ତ ଲାଗୁଛି। ପ୍ରଭୁଙ୍କ ଜିନିଷ ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ମୁଁ ଖୁସି। ସବୁ ତାଙ୍କର ଇଚ୍ଛା।
କେମିତି କଲେକ୍ସନ?
ତାଙ୍କର ଇଚ୍ଛା। ଫୁଲ ପୋଖରୀ, ଚାରିଟା ପୋଖରୀରୁ ଫୁଲ ସଂଗ୍ରହ ହେଇଛି। ସେମାନେ ଫୁଲ ଚାଷ କରନ୍ତି।
କେତେ ଫୁଲ ଆଣୁଛନ୍ତି?
ଫୁଲ ଗଣିବାଟା ସମ୍ଭବ ନୁହେଁ।
କ'ଣ ପାଇଁ ଆପଣ ଆଣନ୍ତି? ମନରେ କ'ଣ ଆସେ?
ଠାକୁର, ମୁଁ ଆଗରୁ ପଢ଼ିଥିଲି, ଖବରକାଗଜରେ ପଢ଼ିଥିଲି, ସମାଜରେ ପଢ଼ିଥିଲି, ଠାକୁରଙ୍କର ପଦ୍ମବେଶ ବୋଲି ଗୋଟେ ହେଡ଼ିଂରେ ପଢ଼ିଥିଲି। ଠାକୁରଙ୍କର ସୋଲ ରେ ତିଆରି ପଦ୍ମ ଫୁଲରେ ପଦ୍ମବେଶ ହୁଏ। ସତ ଫୁଲ ଯଦି ମିଳୁଛି, ପଦ୍ମ ସୋଲ ଫୁଲରେ କାହିଁ ଠାକୁର ବେଶ ହେବେ?
ଫୁଲ ଫୁଲରେ ବେଶ ହୁଅନ୍ତୁ, ଆମେ ସାତ ଫୁଲ ଟିକେ ଦେବା ଠାକୁରଙ୍କୁ, ତାଙ୍କର ଇଚ୍ଛା ପାଇଁ ସମ୍ଭବ ହେଇଛି। କିଛି ମନରେ ଆସେନି, କେବଳ ପ୍ରଭୁଙ୍କ ଜିନିଷ ପ୍ରଭୁଙ୍କ ପାଖରେ ଲାଗି ହେଉଛି। ଯେତେ ଦିନ ପର୍ଯ୍ୟନ୍ତ ହାତ ଗୋଡ଼ ଚଳୁଛି ସେ ପର୍ଯ୍ୟନ୍ତ ପ୍ରଭୁ କୃପା କରିଥାନ୍ତୁ, ଫୁଲ ଆଣି ଦେଉଥାଏ।
ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ପଦ୍ମ ବେଶ, ଏଇ ବେଶରେ ମହାପ୍ରଭୁ ପଦ୍ମ ଫୁଲରେ ବେଶମଣ୍ଡିତ ହୁଅନ୍ତି। ତେଣୁ ସାର୍ଙ୍କ ମାଧ୍ୟମରେ ମହାପ୍ରଭୁ କିଛି ଫୁଲରେ ମଣ୍ଡିତ ହେଉଛନ୍ତି, ସେଥିପାଇଁ ମୁଁ ବି ଖୁସି। କାରଣ ସାର୍ ବହୁତ କଷ୍ଟ କରି ଆଣୁଛନ୍ତି, ଆଉ ମୋ ସହିତ ସାର୍ ମୋତେ ସେଇ ସୌଭାଗ୍ୟ ଦେଇଛନ୍ତି ଯେ ପ୍ରଭୁଙ୍କ ପାଖରେ ନେଇକରି ପହଞ୍ଚେଇବାକୁ। ମୁଁ ମଧ୍ୟ ବି ଆନନ୍ଦିତ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। କୁମ୍ଭାରପଡ଼ା ଥାନା ପୋଲିସ ଗରୁଡ଼ ଛକ ନିକଟସ୍ଥ ରେଲୱେ ଯାତ୍ରୀ ନିବାସରେ ଅତର୍କିତ ଚଢ଼ାଉ କରି 40 ବୋତଲ ୱିଓରେକ୍ସ କାଶ ସିରପ ଜବତ କରିବା ସହ ବେଆଇନ ଭାବେ ଏହି ସିରପ ବିକ୍ରି କରୁଥିବା ଅଭିଯୋଗରେ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ ହେଲେ ନରେନ୍ଦ୍ର କୋଣ ହରିଜନ ବସ୍ତିର ମନୋଜ ନାୟକଙ୍କ ପୁଅ କପିଳ ନାୟକ, ବୟସ 20। ଏ ସଂକ୍ରାନ୍ତରେ ଆଇପିସିର 274, 275 ଓ 276 ଦଫାରେ 24/2022 ନମ୍ବର ମାମଲା ରୁଜୁ କରାଯାଇ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ଶିବରଞ୍ଜନ ସିଙ୍ଗା ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ସାନ୍ଧ୍ୟକାଳୀନ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ରେଲୱେ ଯାତ୍ରୀ ନିବାସରେ ଅତର୍କିତ ଚଢ଼ାଉ କରିଥିଲେ। ୱିଓରେକ୍ସ କାଶ ସିରପ ବିକୁଥିବା ବେଳେ କପିଳଙ୍କୁ ଧରାଯାଇଥିଲା। କୁମାରପଡ଼ା ଥାନାର ଆଇଆଇସି ବିଚିତ୍ରାନନ୍ଦ ସେଠୀ ଏହି ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ଜବତ କରାଯାଇଥିବା ସିରପ ବୋତଲଗୁଡ଼ିକ ମଧ୍ୟରୁ ତିନୋଟିର ସିଲ୍ ଭଙ୍ଗାଯାଇଥିଲା ଓ ପ୍ରତ୍ୟେକ ବୋତଲରେ 100 ମିଲିଲିଟର ଲେଖାଏଁ ସିରପ ରହିଥିଲା। ଦାଦାବଟି ଆଦାୟ ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଜଣେ ଯୁବକକୁ ଗିରଫ କରି ଏସଡିଜେଏମଙ୍କ କୋର୍ଟରେ ହାଜର କରାଇଛି। ଗିରଫ ଅଭିଯୁକ୍ତଠାରୁ ଗୋଟିଏ ଛୁରୀ ଓ ନଗଦ 400 ଟଙ୍କା ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ଶିବାଶିଷ ଦାସ ଥାନାର ଅନ୍ୟ ଷ୍ଟାଫମାନଙ୍କ ସହ ସମୁଦ୍ରକୂଳ ଥାନା ଇଲାକାରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଜଣେ ଯୁବକ ପୁରୀ ହୋଟେଲ ସମ୍ମୁଖରେ ଛୁରା ଦେଖାଇ ଅଟୋ ଡ୍ରାଇଭର ଓ ଦୋକାନୀମାନଙ୍କଠାରୁ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପାଟ୍ରୋଲିଂ ଷ୍ଟାଫ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସକୁ ଦେଖି ସମ୍ପୃକ୍ତ ଯୁବକ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ଧମକ ଦେଇ ଖସି ପଳାଇବାକୁ ଉଦ୍ୟମ କରିଥିଲା। ତେବେ ପୋଲିସ ସାମାନ୍ୟ ଧସ୍ତାଧସ୍ତି ପରେ ଦାଦାବଟି ଆଦାୟ କରୁଥିବା ପେଣ୍ଠକଟା ରୋଡ ବାଲିନୁଳିଆ ସାହିର ତ୍ରିନାଥ କୁମାର ବେହେରାଙ୍କ ପୁଅ ମାନସ କୁମାର ବେହେରା ଓରଫ ଗୁଲୁ, ବୟସ 21କୁ ଧରିବାରେ ସକ୍ଷମ ହୋଇଥିଲା। ଏ ସଂକ୍ରାନ୍ତରେ ସମୁଦ୍ରକୂଳ ଥାନାରେ ଆଇପିସିର 341, 294, 386, 387, 353 ଓ 506 ଦଫାରେ 22/2022 ନମ୍ବର ମାମଲା ରୁଜୁ କରାଯାଇଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ।
ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ଆସନ୍ତା ଜୁଲାଇ 1 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମେ 3 ତାରିଖ ମଙ୍ଗଳବାର ଶୁଭ ଅବସରରେ ତିନି ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଚଳିତ ବର୍ଷର ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତିର ଆଦ୍ୟ ପର୍ବ। ନୟାଗଡ଼ ବନଖଣ୍ଡରୁ ମାଘ ଶୁକ୍ଳ ଦ୍ୱିତୀୟା ତିଥିରେ ପହଞ୍ଚିଛି ପ୍ରଥମ ପର୍ଯ୍ୟାୟ ରଥକାଠ। ନୟାଗଡ଼ ବନଖଣ୍ଡରୁ ତିନୋଟି ଟ୍ରକରେ 63 ଖଣ୍ଡ ଅସନ ଓ ଧଉରା କାଠ ଅଣାଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ରଥ କାଠ ବୋଝେଇ ଟ୍ରକ୍ ଗୁଡ଼ିକ ନୟାଗଡ଼ରୁ ଯାତ୍ରା ଆରମ୍ଭ କରିଥିଲେ। ତିନୋଟି ଟ୍ରକରେ ପହଞ୍ଚିଥିବା 63 ଖଣ୍ଡ କାଠରେ 34 ଖଣ୍ଡ 12 ଫୁଟିଆ ଓ 18 ଖଣ୍ଡ 20 ଫୁଟିଆ ଅସନ କାଠ ରହିଥିବା ବେଳେ 9 ଖଣ୍ଡ 12 ଫୁଟିଆ ଧଉରା ଓ 11 ଖଣ୍ଡ 20 ଫୁଟିଆ ଧଉରା କାଠ ରହିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବା ବେଳେ ଗତ ବର୍ଷରୁ 80 ଖଣ୍ଡ କାଠ ବଳକା ରହିଛି। ତେଣୁ ଚଳିତ ବର୍ଷର ରଥଯାତ୍ରା ପାଇଁ ଆଉ 765 ଖଣ୍ଡ କାଠ ଆବଶ୍ୟକ। ପବିତ୍ର ଶ୍ରୀପଞ୍ଚମୀ ଦିନ ବଡ଼ଦାଣ୍ଡ ସ୍ଥିତ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପରମ୍ପରା ଅନୁଯାୟୀ ତିନି ଖଣ୍ଡ କାଠକୁ ପୂଜାର୍ଚ୍ଚନା କରାଯିବ। ଅକ୍ଷୟ ତୃତୀୟା ଦିନ ତିନି ରଥ ନିର୍ମାଣର ଶୁଭାରମ୍ଭ ହେବାର ବିଧି ରହିଛି। ପରମ୍ପରା ଅନୁଯାୟୀ ଶ୍ରୀରାମ ନବମୀ ଠାରୁ କଟକସ୍ଥିତ ଖପୁରିଆ କରତକଳରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦିବଂଗତ ଶିକ୍ଷାବିତ୍ ତଥା ସଂସ୍କୃତି ଗବେଷକ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସ୍ମୃତି ସଭା ଚାଖିଖୁଣ୍ଟିଆ ସ୍ମୃତି ସମିତି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ହଜୁରୀଙ୍କ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରାଙ୍ଗଣରେ ସ୍ମୃତି ସମିତିର ସମ୍ପାଦକ ଧ୍ରୁବଚରଣ କରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସ୍ମୃତି ସଭାରେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ସେବାନିବୃତ୍ତ ପ୍ରଧାନ ଶିକ୍ଷକ ରାଧାକାନ୍ତ ଦାସ, ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା, ଚନ୍ଦନ ହଜୁରୀଙ୍କ ଦାୟାଦ ଭୀମସେନ ଖୁଣ୍ଟିଆ ଓ ପୁତ୍ର ନୀଳକଣ୍ଠ ଖୁଣ୍ଟିଆ, ଶିକ୍ଷକ ଗଣେଶ ଚନ୍ଦ୍ର ପ୍ରହରାଜ, ପ୍ରଧାନ ଶିକ୍ଷକ ଗଦାଧର ନନ୍ଦ, ନେତାଜୀ ସ୍ମୃତି ସମିତିର ସମ୍ପାଦକ ଜ୍ୟୋତିର୍ବିଦ ଅନାମଚନ୍ଦ୍ର ସାହୁ ଓ ସମାଜସେବୀ ଜଗଦୀଶ ଜେନା ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଶିକ୍ଷାବିତ୍ଙ୍କ ସ୍ମୃତିଚାରଣ କରିବା ସହ ଦିବଂଗତ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲେ ମଧ୍ୟ କୁହୁଡ଼ି ପଡ଼ିଥିଲା। ତେବେ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ।
ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 86 ଭାଗ ଥିବାବେଳେ ଅପରାହ୍ନରେ 87 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।